କେତେଗେଲେଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର।
ସେ ତିନି ମତେ ଡାକିଲେ, ତମେ ସେଠି ବସନ ଢୁଙ୍କୁରୁଛ, ଏଇଠିକି ଆସ, ଆମେ ଯେମିତି କରୁ ତମେ ସେମିତି କର ବୋଲି ଏ ପିଲାଟା କହିଲା।
ଏ ସେମାନେ ଯାହା ହଉଛନ୍ତି ହୁଅନ୍ତୁ, ଚଳିବ, କିନ୍ତୁ ତମେ ସାବଧାନ ହେଇ ବସ।
ହଁ, ତାଙ୍କେ ଚକା ଡୋଳା, ମୁଁ ପକା ଡୋଳା।
ଜାଣିନ କି?
ହଁ, ତମ ପାଇଁ ମୁଁ ପଚାରୁଛି, ତମ ଭଲ କଥା।
ପ୍ରତିହାର।
ହଁ।
ମତେ କେତେଗେଲେଗେଲେ ପଚାରିଲେ ମଧ୍ୟ,
କେତେଗେଲେଗେଲେ ପଚାରିଲେ ମଧ୍ୟ, ଅର୍ଜୁନ ଛଡା
ଅର୍ଜୁନ ଛଡା, ଅନ୍ୟ କାହାରିକି ନାମକରଣ କୁହାଯିବ ନାହିଁ।
ପୁଣି ନାମ ଗ୍ରାମ ନ କହିଲେ ହଁ।
କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମ। ଛାଡ଼ ଛି ହିଲ ହେଇଲ ହାସ ପୁଷ୍ପରାଜ मैं झुकेगा नहीं साला। पुष्पा नाम सुन के फ्लावर समझे क्या?
ଏଇଟା କେମ୍ପିଟା।
କେମିତି ସେ ଭିଲେନ ଭଳିଆ ହଉଛି ଦେଖ, ବାଙ୍କଡେଇକିରି କେମିତି
ଏ କଣ ପୁଷ୍ପା ଏକ ଭଳିଆ ହଉଛି? କଣ ଫିଲ୍ମ ଦେଖୁଛି କି ବେଶୀ?
ଏ ମା ଏ, ତମେ ଯୋଉ କହୁନ କି ପୁଷ୍ପରାଜ
ଆରେ
झुकेगा नहीं साला।
ହଁ, ସେ ଚାହିଁବେ ନା ତମ ତିନି ଜଣ ଯାକୁ ଏକାଥରେ ଥାନା ନେଇକିରି ମାରିଦେ।
ଓ ଥାନା ପେଟେ ପେଟେ ଖାଇକି ଆଇଲୁ।
ଏବେ ଖାଇକି ଆଇଲୁ।
ଆହୁରି ରଖିଛୁ, ଏବେ ଗଲେ ଖାଇବୁ।
ଭାତ ଭାଇ ପାଇଁ ରଖା ହେଇଛି।
ଭାତ, ଡାଲି, ଘାଣ୍ଟ ତରକାରୀ ଆଉ କଲରା ଭଜା ସବୁ ଖାଇକି ଆଇଛୁ।
ମୁଁ ଜାଣିଛି ଆଜ୍ଞା, ଆପଣ ମାନେ ଜାଣିନଥିବେ, ମୁଁ ଏ ତିନିଟି ଆଉ ରଖିଛି, ମୁଁ କଣ ଜାଣିନି କି? ଖାଇବାରେ ହିରୋ, କାମ ଯାକ ତାଙ୍କର ଜିରୋ। ରେଲସେଲରେ ଖାଇ ଖାଇ ଷ୍ଟେଜରେ ନାହିଁ।
ଷ୍ଟେଜରେ କିଛି ନାହିଁ।
ତମର ତ ବେଶୀ ନାଟକ ପାଉଡର ହେଇଯାଉଛି ଆଉ।
ସେ ଚାହିଁବେ ନା ତୁମ ଦୁଇ ତିନି ଜଣ ଯାକ ଜେଲରେ ନେଇକିରି ମାରିଦେବେ।
ଥାନା ଏ ଯୋଉ ପୋଲିସ ବାବୁ।
ପୋଲିସ।
ଯୋଉଠି ହେଲେ ବାଟରେ ଘାଟରେ ଭଲ ଭଲ ହଉଛନ୍ତି। ହଁ, ଥାନା କୁମାର ନାହିଁ ରେ ଡର, ଥାନା ଏକ ମଗର। ଥାନା କୁମାର ନାହିଁ ରେ ଡର, ଥାନା ଏକ ମଗର। ଡିଏସପି ଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର। ଡିଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର। ନାଲ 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 ପଚାରୁଛ ନାମ କୁମାର।
କିଏ ରେ?
ସରଧାରେ ପଚାରୁଛ ନାମ କୁମାର।
ଆଜ୍ଞା, ଯୋଡ଼ାକୁ ଘୋଡ଼ା ସରି ନାହିଁ, ରାମ୍ପି ଦେବେ ତିନି ଯାକ।
ପ୍ରତିହାର।
ହଁ।
ମତେ ଏସପି ଡିଏସପି ଆସି ବନ୍ଦୀ କଲେ ସୁଦ୍ଧା
ଡିଏସପି ଏସପି ଆସି ବନ୍ଦୀ କଲେ ମଧ୍ୟ
ମୁଁ କାହାକି ଖାତିର କରିବା ଝିଅ ନୁହେଁ ମ।
ଯେହେତୁ
ଏହି ଗଞ୍ଜାମ ଜିଲ୍ଲାରେ ଯେତେ ଥାନା ବାଲା ଅଛନ୍ତି ନା, ସବୁ ମୋ ହାତର।
ହଁ। ଆଉ ବୋପା ହେଇଥିବ।
ଖାଲି ହାତର ନୁହେଁ।
ଘଇତା ହେଇଥିବ।
ଖାଲି ହାତର ନୁହେଁ, ମୋ ବାଁ ହାତର।
ଜାଣିନୁ କି ତୁ?
ଏ ମାରେ, ଥାନା ବାଲା ସିନା ତୁମ ହାତର, ଅର୍ଜୁନଙ୍କର କିଏ ହାତରେ ଜାଣିଛ?
କିଏ?
କଲେକ୍ଟର।
ବଡ ଜୋଇଁ।
ଏଠି କେମିତି କହୁଛି?
ହଁ, କଲେକ୍ଟର କିଏ?
କଲକଟର ବୋଲି କହୁଛି। କଲକଟର।
ଛତ୍ରପୁରକୁ ଯିବେ, କଲେକ୍ଟର ଠାରୁ ଅର୍ଡର ଆଣିବେ, ତୁମ ତିନି ଜଣ ଯାକକୁ ଶୂଳିରେ ବସେଇ ଦେବେ। ତିନି ଜଣ ଯାକର କବଳରୁ ମୁଁ ଫିଟି ପାରୁନି।
କଣ?
ନାଇଲେ ଶୁଳି ହେଲେ କାଣା ଆନନ୍ଦ ହଉଥିଲ
ଶୁଣିବେଲେ ରଜ ଦୋଳି ପରା ରେ।
ଶୋଳି ବୋଲେ ଆମ ବଡ ସର୍ଦ୍ଦା।
ବୋଲେ। ଆଜ୍ଞା, ଆପଣ ମାନେ ଜାଣିଥିବେ ଆମର ଗଞ୍ଜାମରେ କବିସୂର୍ଯ୍ୟ ନଗରରେ 12 ବର୍ଷକୁ ଥରେ ଯାତ୍ରା ହଉଛି।
ହଁ, ଯାତ୍ରା।
ରାମ ଦୋଳି କଥା କହୁଛ କିଲୋ?
ଆଉ
ରାମ ଦୋଳି କଥା କହୁନି, ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଆଉ ଫାଶୀ।
ଫାଶୀ କୋଦାଳ ପାଖରେ।
ନାଇଁ ଲୋ, କୁରୁଳା କାଶୀ।
କି ସେ ବୁଟାରେ ବସିବା ପସନ୍ଦ କରୁନି, ଖାଲି କାଶୀ।
କୋ ବିନ୍ଧାଣୀ ଗଢିଲା ରେ।
ପଦ୍ୟା ଶୋଇ ଗଢିଛି ରେ।
ଏ ତିନି ଜଣ ଯାକ କୋ ବିନ୍ଧାଣୀ ଗଢିଛି କେଜାଣି। ନାଇଲା ଶୁଳି ହେଲେ ଜାଣିନ? ବାପା ଭାଇ ମାନେ ଆଜ୍ଞା ଜାଣିଥିବେ ଶୁଳି ବୋଲେ କଣ। ଏବେ କାହାକୁ ଗୋଟେ ଶୁଳି ଦିଆହବ, ନ୍ୟୁଜରେ କୁହା ହଉଛି, ବେଶୀ ଅନ୍ୟାୟ କରୁଛନ୍ତି।
ହ୍ୟାଲୋ, ଆଉ ଏଠି ରଜା ରାଜୁଡ଼ା କେବେଠୁ ଗଲେଣି? ଦେଶ ସ୍ୱାଧୀନ ହେବା ପୂର୍ବରୁ ରଜାମାନେ ଚାଲିଗଲେଣି। ତାଙ୍କର ଶୁଳି ଶୁଳି ଅବସ୍ଥା ହେଇଗଲା କି ଜଙ୍ଗ ହେଇଗଲାଣି, ଯଦି ବସେଇଦବ ସେପ୍ଟିକ ହେଇଯିବ।
ଏବେ ଫାଶୀ ଦେବେ।
ହଁ, ଫାଶୀ।
ଫାଶୀ ତ ପିଲାଟା ଜାଣିନି ଫାଶୀର ଅର୍ଥ କଣ ଜାଣିନି। ଫାଶୀ ବୋଲେ ତମେ ବେଶୀ ଅନ୍ୟାୟ କରିଥିବ, ବଡ ଅଫିସର କହିବେ ସମାନେ 5ଟା 55ଙ୍କୁ ଏ ଝିଅଟିକୁ ଫାଶୀ ଦିଆହବ। ଏ ତିନିଟିଆ ଝିଅକୁ।
ହଁ
ତମକୁ ରୋଗ ଅଛି ନା ନାହିଁ ଡକ୍ଟର ଆସିକି ଚେକ୍ କରିବେ।
ହଁ,
ଯଦି ରୋଗ ଅଛି ବୋଲେ ଆଉ ଥରେ ଟ୍ରିଟମେଣ୍ଟ କରିବେ, ଭଲ ଥିବାର ଅଛି ଚେକଅପ୍ କରିବେ ଡକ୍ଟର।
ହଁ।
ତାପରେ ତମ ତିନି ଜଣ ଯାକୁ ଶେଷ ଇଚ୍ଛା ପଚାରିବେ।
ଶେଷ ଇଚ୍ଛା।
ଆଜ୍ଞା ପଚାରୁନାହାନ୍ତି କି ଆଜ୍ଞା ଶେଷ ଇଚ୍ଛା?
ଯାଉ ଭାତ ମିଳିବ।
ଯାଉ ଭାତ ଖାଇବ ନା ବାପାଙ୍କୁ ଦେଖିବ ନା ମାଙ୍କୁ ଦେଖିବ ନା କଣ ଦେଖିବ?
ହଁ,
ତତେ ଯଦି ଶେଷ ଇଚ୍ଛା ପଚାରିବେ ତୁ କଣ କହୁ?
ମୁଁ କହିବି ବିବାହୀ।
ସିନ୍ତି ଦଉନୁ ଗିଆ
ମରିଗଲେ ଆଉ ଥରେ ଜନ୍ମ ହେ ଆର ଜନ୍ମକୁ।
ସଳକରେ ସିନା ଛିଡା ହେଇପାରୁନି, ଠେଙ୍କିଆ ରହିଲା ଭଳିଆ ରହୁଛି।
ଶେଷ ହିସାବ ବିବାହୀ ବୋଲି କହୁଛି।
ହେଲେ ତମକୁ ଶେଷ ଇଚ୍ଛା ପଚରା ହବ, ଶେଷକୁ ତମେ କହିବ ବାପାକୁ ଦେଖି ମାକୁ ଦେଖି ଯାହା ଖାଇବ ତମକୁ ଦେବେ। 5ଟା 55କୁ କଳା କପଡା ପକା ହେଇଯିବ, ବେକକୁ ହାତକୁ ପଛକାନି ବନ୍ଧା ହେଇଯିବ। ସେଇଠି ଗୋଟେ ଥିବ
କଣଟା?
ଲୁହା ପ୍ଲେଟଟେ ଗୋଟେ ଥିବ ତଳକୁ ଯିବା ପାଇଁ, ଧୀର ନେବେ। ସିଆଡେ ଘଣ୍ଟା ଦେଖୁଥିବେ ଜଣେ କଲେକ୍ଟର ସେଠି ଛିଡା ହେଇଥିବେ, ଇଆଡେ ଗୋଟେ ଗେଟ୍ ହାତରେ ଜଣେ ଧରିଥିବ, ୟା ଟାଇମ ଟାକୁ ଦେଖୁଥିବେ।
ଧରିଥିବ। ହଁ।
1 2 3।
ଯିବ ଆଉ ବାହାରିବନି।
ଯିବ ବାହାର, ସମସ୍ତଙ୍କର ବାହାରୁଛି ଝିଅ।
ଆଉ କାହାର ଓ ଫାଶୀ।
ଆଉ କାଲିର ସୂର୍ଯ୍ୟ ଦେଖିପାରିବୁନୁ ସରଜୁ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବର, ଫାଶୀ ମୋର ସେଥିପାଇଁ କିନାର, ଫାଶୀ ମୋର ସେଥିପାଇଁ କିନାର। ଗଲ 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 ପଚାରୁଛ ସାନ କୁମାର, କେତେ ସରଧାରେ ପଚାରୁଛ ସାନ କୁମାର।
ଶଙ୍ଖ ନାଗ, କୋଳଥିଆ ନାଗ, କୋ ପାଟିରେ ବେଙ୍ଗ ଖାଉ, କୋ ପାଟିରେ ମୂଷା ଖାଉ, ରହ। କାହିଁକି ଦୁଷ୍ଟ ହଉଛୁ? ତୋ ପାଇଁ ଅଛି ବାବା ଅଖଣ୍ଡଳମଣିଙ୍କର ମୋଟା ଡହୁରିଆ।